ଶନିବାରଠାରୁ ଜରୁରୀକାଳୀନ ସେବା ପ୍ରଦାନ କରିବେ ଆନ୍ଦୋଳନରତ ଡାକ୍ତର। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ଜୁନିୟର ଡାକ୍ତରମାନେ କରିଥିବା ଆନ୍ଦୋଳନ ଶେଷ ହେବାକୁ ଯାଉଛି। ସେମାନେ ସେପ୍ଟେମ୍ବର 21 ତାରିଖରୁ ଡାକ୍ତରଖାନାରେ ଜରୁରୀ ସେବା ଆରମ୍ଭ କରିବେ। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ଜୁନିୟର ଡାକ୍ତରମାନେ କରିଥିବା ଆନ୍ଦୋଳନ ଶେଷ ହେବାକୁ ଯାଉଛି। ସେମାନେ ସେପ୍ଟେମ୍ବର 21 ତାରିଖରୁ ଡାକ୍ତରଖାନାରେ ଜରୁରୀ ସେବା ଆରମ୍ଭ କରିବେ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲେ ରାଜ୍ୟ ମହିଳା କମିଶନ। ଭରତପୁର ଥାନାରେ ଆର୍ମି ମେଜର ଗୁରୁବକ୍ସ ସିଂ ଓ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ହେଇଥିବା ନିର୍ଯାତନା ଘଟଣାକୁ ନେଇ ରାଜ୍ୟ ମହିଳା କମିଶନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଭରତପୁର ଥାନାରେ ଆର୍ମି ମେଜର ଗୁରୁବକ୍ସ ସିଂ ଓ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ହେଇଥିବା ନିର୍ଯାତନା ଘଟଣାକୁ ନେଇ ରାଜ୍ୟ ମହିଳା କମିଶନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭରତପୁର ଥାନାରେ ତଦନ୍ତ ପାଇଁ ମହିଳା କମିଶନ। ଧାରା 370 ପ୍ରସଙ୍ଗରେ କଂଗ୍ରେସ ଏନ୍ସି ମେଣ୍ଟ ସହ ଏକମତ ଅଛୁ ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ କଶ୍ମୀର ବିଷୟରେ କହିଥିଲେ। ଜମ୍ମୁ କଶ୍ମୀରରୁ ଧାରା 370 ଏବଂ 35 ପୁଣି ଲାଗୁ ପାଇଁ ପାକିସ୍ତାନ ସରକାର ଏବଂ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ଏକମତ ଅଛନ୍ତି। ଧାରା 370 ପ୍ରସଙ୍ଗରେ କଂଗ୍ରେସ ଏନ୍ସି ମେଣ୍ଟ ସହ ଏକମତ ଅଛୁ ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ କଶ୍ମୀର ବିଷୟରେ କହିଥିଲେ। ଜମ୍ମୁ କଶ୍ମୀରରୁ ଧାରା 370 ଏବଂ 35 ପୁଣି ଲାଗୁ ପାଇଁ ପାକିସ୍ତାନ ସରକାର ଏବଂ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ଏକମତ ଅଛନ୍ତି। ଧାରା 370 ପ୍ରସଙ୍ଗରେ ରାଉରକେଲା ବେଦବ୍ୟାସ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ 143 ନଂ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଦୁଇ ମହଲା ବିଲ୍ଡିଂକୁ ଭଙ୍ଗାଯାଇଛି। ମାଜିଷ୍ଟ୍ରେଟ୍ ତଥା ଲାଠିକଟା ତହସିଲଦାର, ଜାତୀୟ ରାଜପଥ ଅଧିକାରୀଙ୍କ ଉପସ୍ଥିତିରେ ବିଲ୍ଡିଂକୁ ଭଙ୍ଗାଯାଇଛି। ରାଉରକେଲା ବେଦବ୍ୟାସ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ 143 ନଂ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଦୁଇ ମହଲା ବିଲ୍ଡିଂକୁ ଭଙ୍ଗାଯାଇଛି। ମାଜିଷ୍ଟ୍ରେଟ୍ ତଥା ଲାଠିକଟା ତହସିଲଦାର, ଜାତୀୟ ରାଜପଥ ଅଧିକାରୀଙ୍କ ଉପସ୍ଥିତିରେ ବିଲ୍ଡିଂକୁ ଭଙ୍ଗାଯାଇଛି। ପୁଣି ଲଘୁଚାପ, 22ରୁ ପ୍ରବଳ ବର୍ଷିବ। ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ଉତ୍ତର ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗରେ ପୁଣିଥରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଭୁବନେଶ୍ୱର, ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ଉତ୍ତର ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗରେ ପୁଣିଥରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଭାରତ ନିୟନ୍ତ୍ରଣରେ ଚେନ୍ନାଇ ଟେଷ୍ଟ, ବୁମରାଙ୍କ 400 ୱିକେଟ୍ ପୂରଣ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମଠାରେ ଚାଲିଥିବା ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 308 ରନରେ ଆଗୁଆ ରହିବା ସହ ନିଜର ସ୍ଥିତି ମଜବୁତ କରିଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମଠାରେ ଚାଲିଥିବା ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ନିଜର ସ୍ଥିତି ମଜବୁତ କରିଛି। ଭାରତର ପ୍ରଥମ ଇନିଂସ ସ୍କୋର 275 ରନ୍ ଜବାବରେ ବାଂଲାଦେଶ ମାତ୍ର 149 ରନ୍ କରି ଅଲଆଉଟ୍ ହୋଇଯାଇଛି। ଫଳରେ ପ୍ରଥମ ଇନିଂସରେ ଭାରତ 227 ରନରେ ଆଗୁଆ ରହିଛି। ଆଜିର ଷ୍ଟମ୍ପସ ଅପସାରଣ ବେଳକୁ ଭାରତ 3 ଓ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ମିଶିବ ଆୟୁଷ୍ମାନ ଗୋପବନ୍ଧୁ ସ୍କିମ। ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନାରୋଗ୍ୟ ଯୋଜନା ଖୁବ ଶୀଘ୍ର ମିଶ୍ରଣ ହେବ। ବିଜେପି ସରକାରର 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣରୁ ଏହାର ସ୍ପଷ୍ଟ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ସହ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହାଦ୍ୱାରା ରାଜ୍ୟ ଭିତରେ ଓ ବାହାରେ ଏହି ସୁବିଧା ଉପଲବ୍ଧ ହେବ। 27,000 ହସ୍ପିଟାଲରେ ମିଳିବ ଏହି ସହାୟତା। ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଏହି ଯୋଜନାର ମିଶିଲେ ହିତାଧିକାରୀଙ୍କୁ କଣ ଅଧିକ ସହାୟତା ମିଳିପାରିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଅଛି କି ସୁଡ଼ଙ୍ଗ? କାଲିଠୁ 3 ଦିନ ଯାଏ ଚାଲିବ ରାଡାର ପେନେଟ୍ରେଟିଭ ସିଷ୍ଟମ ସର୍ଭେ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ହେବ ରାଡାର ପେନିଟ୍ରେଟିଭ ସିଷ୍ଟମ ସର୍ଭେ। ଶନିବାର ଠାରୁ ଆରମ୍ଭ ହେଉଥିବା ଏହି ସର୍ଭେ 3 ଦିନ ପର୍ଯ୍ୟନ୍ତ ଚାଲିବ, ଯାହାର ରିପୋର୍ଟ ଉପରେ ଏବେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ନେଇ ଏବେ ବି ଅନେକ ରହସ୍ୟ। ବିଶେଷ କରି ଗୁପ୍ତ କୋଠରୀ ଏବଂ ସୁଡ଼ଙ୍ଗକୁ ନେଇଥିବା ସନ୍ଦେହ ଏଯାଏ ଦୂର ହେଇନି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ରାଡାର ପେନିଟ୍ରେଟିଭ ସିଷ୍ଟମ ସର୍ଭେ। 3 ଦିନର ଏହି ସର୍ଭେ ପରେ ଆସିବ ଚୂଡ଼ାନ୍ତ ରିପୋର୍ଟ। ସର୍ଭେ ସମୟରେ ବନ୍ଦ। ସୁଭଦ୍ରା ଯୋଜନା ବଡ଼ ଖବର। ସୁଭଦ୍ରା ଯୋଜନାରେ ମିଳିବ ଆଉ 500 ଟଙ୍କା, ଜାଣନ୍ତୁ କେଉଁମାନେ ପାଇବେ। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ମିଳିବ 500 ଟଙ୍କାର ବୋନସ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଟଙ୍କା କେଉଁମାନେ ପାଇବେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆକାଉଣ୍ଟକୁ ଆସିବା ପରେ ମହିଳାଙ୍କ ଖୁସି କହିଲେ ନସରେ। କେଉଁଠି ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କ ସାମ୍ନାରେ ଭିଡ଼ ଲାଗିଲାଣି ତ ଆଉ କେଉଁଠି ଏଟିଏମ୍ ସାମ୍ନାରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଦଶମ ପାସ କରିଛନ୍ତି କି? ବିନା ପରୀକ୍ଷାରେ ରେଳବାଇରେ ଚାକିରି ସୁଯୋଗ। ଆପଣ ଯଦି ରେଳବାଇରେ ଚାକିରି କରିବା ପାଇଁ ଆଗ୍ରହୀ, ତେବେ ରେଳ ନିଯୁକ୍ତି ସେଲ୍ ଆରଆରସି ଅନେକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ପଢ଼ନ୍ତୁ। ଭାରତୀୟ ରେଳବାଇ ବର୍ଷସାରା ଅନେକ ବିଭାଗରେ ନିଯୁକ୍ତି ବିଜ୍ଞାପନ ବାହାର କରେ। ଅନେକ ଯୁବକ ମଧ୍ୟ ଭାରତୀୟ ରେଳବାଇରେ ଚାକିରି କରିବା ନେଇ ସ୍ୱପ୍ନ ଦେଖୁଥାନ୍ତି। ଯଦି ଆପଣ ମଧ୍ୟ ରେଳବାଇରେ ଚାକିରି କରିବା ପାଇଁ ଆଗ୍ରହୀ, ତେବେ ଆପଣଙ୍କ ପାଇଁ ଏହି ଖବର। ଏହି ସୁଯୋଗ ନେଇ ଆସିଛି ଉତ୍ତର ମଧ୍ୟ ରେଳବାଇ।